ଭିତରକନିକା ନିଷେଧାଞ୍ଚଳରେ ବନ ବିଭାଗର ଅଜଣାତରେ ଜାଲ ପକାଇ ମାଛ ମାରୁଛନ୍ତି ମାଫିଆ। ରାଜନଗର ବନଖଣ୍ଡ ରାଜନଗର ରେଞ୍ଜର ସାତଭାୟା ଫରେଷ୍ଟ ଅଧୀନସ୍ଥ ବାବୁବାଲି, ସାତଭାୟା, ବଗୁଲି ମୁହଁ ଓ ଧାନଚାରା, ଏପରିକି କନିକା ରେଞ୍ଜର ଶୈଳେନ୍ଦ୍ରସରାଇ ଓ ତାଳଚୁଆ ଫରେଷ୍ଟ ଅଧୀନସ୍ଥ ବାନିପାଳ, ପ୍ରଭାତୀ ଓ କାଦୁଆପାଳଠାରେ ମାଛ ମାଫିଆମାନେ ଏବେ ମାଛ ମାରୁଛନ୍ତି। କେବଳ ଯେ ଜାଲରେ ମାଛ ମାରୁନାହାନ୍ତି, ବରଂ ଛୋଟ ଛୋଟ କୁମ୍ଭୀରଙ୍କୁ ଜାଲରେ ମାରୁଥିବାର ଅଭିଯୋଗ ହେଉଛି। ଯେଉଁ ବେଡ୍ ଜାଲରେ କିଳା ଲାଗୁଛି, ତାହା ଗରାଣୀ ଗଛ କଟାଯାଇ ପ୍ରସ୍ତୁତ କରାହୋଇଛି, ଯାହାକୁ ମାଛ ମାଫିଆ ଜଙ୍ଗଲରୁ କାଟୁଛନ୍ତି।
ବର୍ତ୍ତମାନ ଭିତରକନିକାର ପରିସ୍ଥିତି ହେଉଛି ଯେ ଯେଉଁଭଳି ଭାବରେ ଏ ମାଛ ବର୍ତ୍ତମାନ ଶେଷ ହେଇକି ଆସୁଛନ୍ତି, ଏକରେ ବେଡ୍ ଜାଲ ତ ବହୁତ ବିପଦ, ଚାରିଆଡ଼େ ବସୁଛି। ଦୁଇରେ ବେଳେବେଳେ ସେମାନେ ବି ପାଉଡର ବିଞ୍ଚି ଦେଉଛନ୍ତି ମାଛ ପାଇଁ। ଆମେ ଯେଉଁ ବିଭିନ୍ନ ରାଜନଗର ଆଉ ଏପଟରେ ଜଗତଜୋର ଠାରୁ ଯେଉଁ ବଜାରରେ ବହୁତ ମାଛ କାଣ୍ଡି ହେଉଥିଲା, ପ୍ରାୟ 80% ମାଛ କମିଯାଇଛନ୍ତି, ପୁରା କମିଯାଇଛନ୍ତି। ତେଣୁ ଯେଉଁମାନେ ସବୁ ଏସବୁ କାମ କରୁଛନ୍ତି, ଯେଉଁ କର୍ମଚାରୀମାନେ ଏସବୁ ମାନେ ଅବୈଧ କାମ ସେମାନେ ଗୋପନରେ କରୁଛନ୍ତି, ସେମାନଙ୍କୁ ଦୃଷ୍ଟିପଥକୁ ଆଣିବା ଉଚିତ ଏବଂ ତାଙ୍କୁ ଡିଏଫ୍ଓଙ୍କୁ ଏକଥା କହିବା ପାଇଁ ପଡ଼ିବ ଏବଂ ଡିଏଫ୍ଓ ମଧ୍ୟ ନିଜେ ୟାକୁ ଅନୁସନ୍ଧାନ କରନ୍ତୁ ଯେ କେଉଁମାନେ ଏସବୁ କାମ ସେଠି ରହିକରି କରୁଛନ୍ତି ଏବଂ ଆ ଦ୍ୱାରା କ'ଣ ହେଉଛି। ତା ବର୍ତ୍ତମାନ ତ ଦେଖାଗଲା ଯେ ଯେଉଁ ଦାନା ଆସିଲା, ଯାହାଫଳରେ ସାରା ଭାରତବର୍ଷ ଅନୁଭବ କଲା ଯେ ଭିତରକନିକା ପାଇଁ ଲୋକ ବଞ୍ଚିଗଲେ। ତେଣୁ ତାର ବନ୍ୟଜନ୍ତୁ, ତାର ଗଛଲତା, ତାର ସବୁକୁ ଆମକୁ ସୁରକ୍ଷିତ ଭାବରେ ରକ୍ଷା କରିବା ପାଇଁ ପଡ଼ିବ।
ଅନ୍ୟପକ୍ଷେ ନିଷେଧାଞ୍ଚଳରେ ମାଛ ମାଫିଆମାନେ ମାଛ ମାରିବା ଦ୍ୱାରା ବଉଳା କୁମ୍ଭୀରକୁ ଖାଦ୍ୟ ଅଭାବ ହେଉଛି, ଯେଉଁଥିପାଇଁ କୁମ୍ଭୀରମାନେ ଭିତରକନିକା ଛାଡ଼ି ନଦୀ ନାଳକୁ ଆସୁଛନ୍ତି ଏବଂ ଅନେକ ଧନ ଜୀବନ ନଷ୍ଟ କରୁଛନ୍ତି। ତେବେ ଏହି ସମସ୍ତ ଘଟଣା ଉପରେ ଖବର ପ୍ରସାରଣ ପରେ ବନ ବିଭାଗ ସଜାଗ ହୋଇ ମାଛ ମାଫିଆଙ୍କୁ ନଦୀ ମଧ୍ୟରେ ପେଟ୍ରୋଲିଂ ବୋଟ୍ରେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ସୁଦ୍ଧା ତଥାପି ମାଛ ମାଫିଆମାନେ ବନ ବିଭାଗକୁ ଖାତିର ନକରି ଲୁଚି ଛପି ନିଷେଧାଞ୍ଚଳରେ ମାଛ ମାରୁଛନ୍ତି।
ଯେତେବେଳେ ବି ଆମ ପାଖରେ ଖବର ଆସୁଛି, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ କରିକି ଯୋଉ ଜାଲ ହଉ, ଡଙ୍ଗା ହଉ, ଆମେ ସିଜ୍ କରୁଛୁ। ନ୍ୟାସନାଲ ପାର୍କ ଏରିଆ ପ୍ରାୟୋରିଟି ଆମର ଅଛି और ସାଞ୍ଚୁରୀ ଭିତରେ ବି ଯୋଉଠି ନିଷିଦ୍ଧାଞ୍ଚଳ ଅଛି, ସେଇଠି ଆମେ ଆକ୍ସନ କରୁଛୁ। ଗତ 2 ଦିନ ପୂର୍ବ ହିଁ ଆମେ ଚାରିଟା ବେଡ଼ା ଜାଲ और ଗୋଟେ ଡଙ୍ଗା ବି ସିଜ୍ କରିଛୁ ଆମେ। ସେମିତି କଣ ଆମେ ସଦାବେଳେ ଆଜ ଏ ଡିଏଫଓ ଆମେ ସ୍ଥାନିକ ଯୋଉ ଅଫିସର ଅଛନ୍ତି, ତାଙ୍କ ପାଖରୁ ହିଁ ଖବର ନେଉଛୁ। ଏମିତି କିଛି ମାଇନା ନାହିଁ। ଆମେ ଯୋଉ ଲୋକାଲ ଲୋକ ଅଛନ୍ତି, ଅଦର ଇନଫର୍ମର୍ସ, ଆମର ଗୋଟେ ପ୍ୟାରାଲାଲ ଇନଫର୍ମେସନ ନେଟୱାର୍କ ବି ଅଛି, ସେ ଇନଫର୍ମରରୁ ଆମେ ଖବର ନେଇକି ଆକ୍ସନ କରୁଛୁ। ତ ଏଇଟା ଖାଲି ମାନେ ତଳ କର୍ମଚାରୀ ଖବର ଦେଲେ ହିଁ ଆକ୍ସନ ହବ, ସେମିତି କିଛି ନାହିଁ। ମାନେ କିଏ ସେଠି ଗାଁ ଲୋକ ବି ଆମକୁ ଇନଫର୍ମେସନ ଦେଲେ ଆକ୍ସନ ହବ।
ତେବେ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ବନ ବିଭାଗ ମାଛ ମାଫିଆଙ୍କ ଉପରେ ବଡ଼ ଆକ୍ସନ ନେଲେ ସୁଦ୍ଧା କାହିଁକି ମାଛ ମାଫିଆ ବନ ବିଭାଗକୁ ଡରୁନାହାନ୍ତି? ବାସ୍ତବରେ ବନ ବିଭାଗ ମାଛ ମାଫିଆଙ୍କୁ ଜବତ କରୁଛି ନା ଏପଟେ ଆକ୍ସନ ଆଉ ସେପଟେ ହାତ ମିଳାଉଛି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷେ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ କହିଛନ୍ତି, ଏହା ଉପରେ ବନ ବିଭାଗ ବଡ଼ ଆକ୍ସନ ନେବ। ତେବେ ଦେଖାଯାଉ ଡିଏଫ୍ଓ କେବେ ମାଛ ମାଫିଆମାନଙ୍କୁ ରୋକ ଲଗାଇ ପାରୁଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।